ମା ବୃନ୍ଦାବତୀଙ୍କ ମାହାତ୍ମ୍ୟ। ତୁଳସୀ ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରିୟବତୀ। ସେ ବିଷ୍ଣୁଙ୍କ ସହିତ ସମାନ। କାର୍ତ୍ତିକ ବ୍ରତ, ବିଷ୍ଣୁ ପୂଜା ହେତୁ ତୁଳସୀଙ୍କର ଗୁରୁତ୍ୱ ଏ ମାସରେ ଅଧିକ ହୋଇଥାଏ। ତୁଳସୀ ଗଛ ପୂଜା ହିଁ ବିଷ୍ଣୁ ପୂଜା କୁହାଯାଏ। ପୌରାଣିକ କଥା ଅନୁସାରେ ତୁଳସୀଙ୍କ ପୂର୍ବଜନ୍ମର ନାମ ଥିଲା ବୃନ୍ଦାବତୀ, ଯାହାଙ୍କ ବିବାହ ସମୁଦ୍ର ଗର୍ଭରୁ ତଥା ଶିବଙ୍କ କ୍ରୋଧାଗ୍ନିରୁ ଜନ୍ମ ହୋଇଥିବା ଜଳନ୍ଧର ନାମକ ଏକ ରାକ୍ଷସ ସହ ହୋଇଥିଲା। ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କ ଭକ୍ତ ହେବା ସହ ଜଣେ ପତିବ୍ରତା ସ୍ତ୍ରୀ ଥିଲେ। ତେଣୁ ଜଳନ୍ଧର ଦିନକୁ ଦିନ ଶକ୍ତିଶାଳୀ ହେବାକୁ ଲାଗିଲା। ଜଳନ୍ଧର ରାକ୍ଷସର ଅତ୍ୟାଚାରରେ ତିନିପୁର ଥରହର ହୋଇପଡ଼ିଲା। ଜଳନ୍ଧର ରାକ୍ଷସର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଦେବଗଣ ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ଦେବତାଙ୍କ ଅନୁରୋଧକୁ ରକ୍ଷା କରି ଭଗବାନ ବିଷ୍ଣୁ ଜଳନ୍ଧରର ରୂପ ନେଇ ବୃନ୍ଦାବତୀଙ୍କୁ ସ୍ପର୍ଶ କରିଥିଲେ। ଭଗବାନ ବିଷ୍ଣୁଙ୍କ ସ୍ପର୍ଶ ମାତ୍ରକେ ବୃନ୍ଦାଙ୍କ ଶକ୍ତିତ୍ୱ ନାଶ ହେଲା ଓ ଜଳନ୍ଧରର ଶକ୍ତି କମ୍ ହେବାକୁ ଲାଗିଲା ଏବଂ ମହାଦେବ ଜଳନ୍ଧରର ବଧ କରିଥିଲେ। ସତୀ ବୃନ୍ଦାବତୀ ଏହା ଜାଣିପାରିଥିଲେ ଯେ ତାଙ୍କ ଆରାଧ୍ୟ ଭଗବାନ ବିଷ୍ଣୁ ତାଙ୍କ ସହିତ ଛଳନା କରୁଛନ୍ତି। ଏହାପରେ ଭଗବାନ ବିଷ୍ଣୁ ନିଜର ପ୍ରକୃତ ରୂପରେ ଦର୍ଶନ ଦେଇଥିଲେ। ଭଗବାନ ବିଷ୍ଣୁ ଛଳ କରିଥିବାରୁ ବୃନ୍ଦାବତୀ ବିଷ୍ଣୁଙ୍କୁ ଶିଳା ରୂପରେ ପଡ଼ି ରହିବାକୁ ଅଭିଶାପ ଦେଇଥିଲେ। ତେଣୁ ସେହିଦିନଠାରୁ ଭଗବାନ ବିଷ୍ଣୁ ଶିଳା ଆକାରରେ ଗଣ୍ଡୁକୀ ନଦୀର ତଟରେ ପଡ଼ି ରହିଲେ ଏବଂ ଶାଳଗ୍ରାମ ସ୍ୱରୂପରେ ପୂଜା ପାଇଲେ। ଏହା ଦେଖି ମା ଲକ୍ଷ୍ମୀ ବୃନ୍ଦାଙ୍କୁ ପ୍ରାର୍ଥନା କରିବାରୁ ସେ ତାଙ୍କ ଅଭିଶାପ ଫେରାଇ ନେଇଥିଲେ। ଅଭିଶାପ ଫେରାଇ ନେବା ପରେ ବୃନ୍ଦା ସତୀ ହୋଇଥିଲେ ଏବଂ ତାଙ୍କ ଶରୀରର ଭସ୍ମରୁ ଏକ ବୃକ୍ଷ ସୃଷ୍ଟି ହୋଇଥିଲା। ଭଗବାନ ବିଷ୍ଣୁ ଏହି ବୃକ୍ଷର ନାମ ତୁଳସୀ ଦେଇଥିଲେ। ଏହା ସହ କହିଥିଲେ ଯେ ଯେକୌଣସି ପ୍ରସାଦରେ ତୁଳସୀ ବ୍ୟବହାର ହୋଇନଥିଲେ ସେ ତାକୁ ଗ୍ରହଣ କରିବେ ନାହିଁ। ସେହି କାରଣ ପାଇଁ ଯେବେ ଭଗବାନ ବିଷ୍ଣୁଙ୍କ ପାଖରେ ଭୋଗ ଲଗାଯାଏ, ସେଥିରେ ତୁଳସୀର ପତ୍ର ପକାଯାଏ। ଏହା ସହ ଭଗବାନ ବିଷ୍ଣୁ କହିଥିଲେ କି ତାଙ୍କର ସ୍ୱରୂପ ଶାଳଗ୍ରାମ ସହ ତୁଳସୀଙ୍କ ପୂଜା କରାଯିବ। ସେହି କାରଣରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ଶାଳଗ୍ରାମଙ୍କ ବିବାହ ତୁଳସୀଙ୍କ ସହ କରାଯାଏ। ତୁଳସୀ ବିବାହ କରାଇବା କନ୍ୟାଦାନ କରାଇବା ପୁଣ୍ୟ ସହ ସମାନ ବୋଲି କୁହାଯାଏ। ଏପରି କରିବା ଦ୍ୱାରା ଗୃହରେ ସୁଖ, ସମୃଦ୍ଧି, ବୈଭବ, ମଙ୍ଗଳ ବିରାଜିତ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରୁଥିବେ ମା ବୃନ୍ଦାବତୀଙ୍କ ମହାତ୍ମ୍ୟ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।